ଆଜିକାଲି ବୋହୂମାନଙ୍କର କ'ଣ କାମ କହିଲୁ? ଖାଲି ରାନ୍ଧି ବାଢ଼ି ଗଣ୍ଡେ ଦେଉଛନ୍ତି ଖାଇବାକୁ, ବାସ୍। ତା ଛଡ଼ା ଆଉ କିଛି କାମ ନାହିଁ। କାମ ତ ଆମେ କରୁଥିଲୁ। ଆମ ବେଳେ ପରିବାରରେ 20-25 ଜଣ ଲୋକ ଥିଲେ। ସେତେବେଳେ ଧାନ ଉଁସା ହାଣ୍ଡିରେ ରୋଷେଇ ହେଉଥିଲା। ପୁଣି ସେତେବେଳେ ଆମେ ଢିଙ୍କିରେ ଧାନ କୁଟି ଆଣି ରୋଷେଇ କରୁଥିଲୁ। ଆଉ ଏବେ ପରିବାରରେ ମାତ୍ର 5 ଜଣ। ସେଥିରେ ବି ଏମାନଙ୍କୁ କାମ କରିବାକୁ ବହୁତ କଷ୍ଟ ହେଉଛି। ଏମାନଙ୍କର କାମ ସରୁନି। ଛି ଛି। ଜାଣିଛୁ ଲୋ ରମା, ମୋର ଯେତେବେଳେ ଛୁଆ ହେବାର ଥିଲା ନା, ମୁଁ ସେତେବେଳେ ଘରର ସବୁ କାମ କରି, ରୋଷେଇବାସ ସାରି, ଖାଇବାକୁ ଦେଇ, ବାସନ ମାଜି ହସ୍ପିଟାଲକୁ ଗଲି ଆଉ ଛୁଆ ଜନ୍ମ କଲି। 3 ଦିନ ଠିକ୍ ଯାଇଛି କି ନାହିଁ, ମୁଁ ପୁଣି ଆଗ ଭଳି ସବୁ କାମଧନ୍ଦା କଲି। ଆଉ ଆଜିକାଲିକା ବୋହୂ ପେଟ ଚିରି ଛୁଆ ଜନ୍ମ କରିଦେଉଛନ୍ତି ଆଉ କହୁଛନ୍ତି ଡାକ୍ତର କହିଛି ଆମକୁ 3 ମାସ ବେଡ଼୍ ରେଷ୍ଟ ନେବୁ। ମୋତେ ଯେମିତି ତମେ ସବୁ ହଇରାଣ କରୁଛ, ତମେ ଠିକ୍ ସେମିତି ହଇରାଣ ହେବ। ତମକୁ ନର୍କରେ ବି ଜାଗା ମିଳିବନି। ତମେ କେବେ ଶାନ୍ତିରେ ରହିବନି। ଭଗବାନ ସେଥିପାଇଁ ତୋତେ ପୁଅ ଦେଇଛି। ତୋ ବୋହୂ ଯେତେବେଳେ ଆସିବ, ତୋତେ ସେମିତି ହଇରାଣ କରିବ। ତୁ ମରିବୁ, ତୁ ଶାନ୍ତିରେ କେବେ ହେଲେ ରହିପାରିବୁନି। ଯେମିତି ତୁ ମୋ ପୁଅକୁ ମୋ ଠାରୁ ଅଲଗା କରିଛୁ, ସେମିତି ତୋ ବୋହୂ ବି ତୋତେ ତୋ ପୁଅଠାରୁ ଅଲଗା କରିଦେବ। ତୁ କେବେ ହେଲେ ଶାନ୍ତିରେ ରହିବୁନି, ତୁ ଏମିତି ମରିବୁ।